ବାଜି ସାରିଛି ନିର୍ବାଚନ ବିଗୁଲ। ଆଜି ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ସିପିଏମ୍ ରେଡ୍ ଷ୍ଟାର ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶ୍ରୀଯୁକ୍ତ ଶଙ୍କର ସାହୁ। ତେବେ ଆଜି ଆମେ ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ରାଜନୈତିକ ମୁଦ୍ଦା ରହିବ ଏବଂ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ ସବୁ ମୁଦ୍ଦା ରଖିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦେଖିବେ ଯେ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଜି ଆପଣ ଜିଲ୍ଲାପାଳଙ୍କ ଅଫିସରେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କ'ଣ ଆପଣ ମୁଦ୍ଦା ରହିବ ଯେ ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ?
ସ୍ୱାଧୀନତାର 70 ବର୍ଷ ଅତିକ୍ରାନ୍ତ ହେଇଛି। ଦେଖୁଛନ୍ତି, ଦଳ ପରେ ଦଳ ପରିବର୍ତ୍ତନ ହେଉଛି ଏବଂ ନେତା ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଯେଉଁ ଶ୍ରମିକ କୃଷକର ଯେଉଁ ଭାଗ୍ୟ ପରିବର୍ତ୍ତନ ହେବାକୁ ନାହିଁ। ସେଥିପାଇଁ ଏ ଯେଉଁ ନବ୍ୟ ଉଦାରବାଦୀ ନୀତି କଂଗ୍ରେସ ଆରମ୍ଭ କରିଥିଲା, ବିଜେପି ଆଜି କ୍ଷିପ୍ରତର ଭାବେ ଲାଗୁ କରିଛି। ରାଜ୍ୟରେ ବିଜେଡ଼ି ସରକାର ମଧ୍ୟ ସେଇ ନୀତିକୁ ଆପଣାଉଛି। ସେଥିପାଇଁ ଲୋକଙ୍କ ଉପରେ ଯେଉଁ ଭୁଆଁ ବୁଲା ନୀତି ଆପଣେଇଛି, ଲୋକଙ୍କର ଯେଉଁ ଶୋଷଣ ମନୋବୃତ୍ତି ଲାଗିଛି, ସେଥିପାଇଁ ଆଜି ଶ୍ରମିକ, କୃଷକ, ସାଧାରଣ ମଣିଷର ଆଜି ଯେଉଁ ଜୀବନ ଜୀବିକା ଆଜି ନଷ୍ଟ, ବହୁତ କ୍ଷତିରେ ପହଞ୍ଚୁଛି, ତାର ସମସ୍ୟା ପହଞ୍ଚୁଛି। ସେଥିପାଇଁ ଆଉ ସିପିଆଇଏମ୍ ଷ୍ଟାର ଆହ୍ୱାନ କରିଛି ଯେ ଏଇ ଯେଉଁ ଜନବିକଳ୍ପ ଗଣତନ୍ତ୍ର, ଜନଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ଆମ ଲଢ଼େଇକୁ ଆଗକୁ ନେବା ପାଇଁ ଆମର ଆସିକା ଲୋକସଭା ସଂସଦ କ୍ଷେତ୍ରରେ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଯେ ଆମର ଯେଉଁ ବାର୍ତ୍ତା, ଆମେ ସମସ୍ତ କ୍ଷେତ୍ରରେ ଶ୍ରମିକ, ଚାଷୀ, ସାଧାରଣ ମଣିଷ ଏକାଠି ହେଇ ଏଇ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସକୁ ପରାସ୍ତ କରିବାକୁ ହେବ। ଯେଉଁ ଏମାନଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସେ ସିପିଆଇ, ସିପିଏମ୍ ଦଳ ମଧ୍ୟ, ସେମାନଙ୍କର ମୁଖା ଖୋଲିବାକୁ ପଡ଼ିବ। ଏକ ନୂଆ ବିକଳ୍ପ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଠି ଜନଗଣଙ୍କର ଶାସନ ପ୍ରତିଷ୍ଠା ହେବ, ଜନଗଣ ବଞ୍ଚିବେ, ସେମାନଙ୍କର ଜୀବନ ଜୀବିକାର ଏକ ନୂଆ ରାସ୍ତା ମିଳିବ।
ଆଉ ଗୋଟେ କଥା ଦେଖିବା ଯେ କୃଷକ କଥା ଆପଣ କହୁଛନ୍ତି, କ'ଣ ଆପଣ କେଉଁ ମୁଦ୍ଦା ନେଇକରି କୃଷକ ପାଖକୁ ଆପଣ ଯିବେ?
ଦେଖନ୍ତୁ, କୃଷକ ମାଗୁଛି ଜମିକୁ ପାଣି, ସେ ମାଗୁଛି ତାର ଶୀତଳ ଭଣ୍ଡାର କଥା କହୁଛି, ସେ ତାର କହୁଛି ଫସଲର ଦାମ କଥା କହୁଛି, କିନ୍ତୁ ଏହି ସରକାର କାଳିଆ ଯୋଜନାରେ 5000 ଟଙ୍କା ଦେଇ ତାକୁ ଭଣ୍ଡିବା ପାଇଁ ଚାହୁଁଛି। ତେଣୁ ସେଥିପାଇଁ ଯେଉଁଭଳି ବ୍ୟବସ୍ଥା, ବାଟମାରଣା ବ୍ୟବସ୍ଥା, ଯେଉଁଭଳି ଭାବେ ଭୁଆଁ ବୁଲା ନୀତି ଚାଲିଛି, ସରକାର କେବଳ କ୍ଷମତାରେ ରହିବା ପାଇଁ, ବାରମ୍ବାର କ୍ଷମତାରେ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ସେଥିପାଇଁ ଚାଷୀ ଭାଇଙ୍କୁ ସଚେତନ କରିବା ପାଇଁ, ଚାଷୀ ଭାଇମାନେ ପ୍ରକୃତ ତାଙ୍କ ହକ୍ ପାଇବା ପାଇଁ ଆମ ରାଜନୀତି ଆରମ୍ଭ କରିଛୁ। ସିପାହୀ ଷ୍ଟାର ଏକ ବିକଳ୍ପ ରାଜନୀତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ।
ଆପଣ ଭାବୁଛନ୍ତି ଯେଉଁ ପାର୍ଟିମାନେ ସବୁ ରାଜନୈତିକ ଦଳରେ ଅଛନ୍ତି, ତାଙ୍କୁ ଆପଣ ମୁଦ୍ଦା ଦେଇପାରିବେ ଏବଂ ତାଙ୍କୁ ଆପଣ ଟକ୍କର ଦେଇପାରିବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ, କାରଣ ଆମେ 90 ଭାଗ ଶ୍ରମଜୀବୀ ଜନଗଣ ଅଛୁ। ଯେଉଁଠି ଶ୍ରମିକ ଅଛି, ଯେଉଁଠି କୃଷକ ଅଛି। ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ନିର୍ବାଚନ ସମୟରେ କୌଣସି ଦଳ କି ନେତା ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ କଥା, ସେ କଥା ଉଠାଉନାହାନ୍ତି। ଯେଉଁ ଚାଷୀ ଯାହା ମାଗୁଛି ସେ କଥା ଉଠୁନାହିଁ। କେବଳ ଅମକ ଯୋଜନା ଦିଆଯିବ, କାଳିଆ ଯୋଜନାରେ 5000 ଦିଆଯିବ କି ସେମାନଙ୍କ ରାସନ କାର୍ଡ଼ କଥା, ଏଭଳି ଏକ ଭୁଆଁ ବୁଲା ନୀତି ଚାଲିଛି। ତେଣୁ ଶ୍ରମଜୀବୀ ଜନଗଣ ଯେଉଁ 90 ଭାଗ ଆମେ ଲୋକ ଅଛୁ, ନିଶ୍ଚିତ ଭାବେ ଜାଗ୍ରତ ହେବେ, ନିଶ୍ଚିତ ଭାବେ ଯେଉଁ କଂଗ୍ରେସ, ବିଜେଡି, ବିଜେପିର ରାଜନୀତିକୁ ପରାସ୍ତ କରିବେ, ଏକ ବିକଳ୍ପ ବ୍ୟବସ୍ଥା କରିବେ, ଏକ ଜନଗଣତନ୍ତ୍ର ପ୍ରତିଷ୍ଠା କରିବେ, ଯେଉଁଠି ଶ୍ରମିକମାନଙ୍କର, ସାଧାରଣ ଶ୍ରମଜୀବୀ ଜନଗଣଙ୍କର ଅଧିକାର ପ୍ରତିଷ୍ଠା ହେବ। ଏହି ଆଶା ଆକାଂକ୍ଷାକୁ ନିଶ୍ଚିତ ଭାବେ ସେ ସିପିଆଇଏମ୍ ଷ୍ଟାର ପ୍ରତିଷ୍ଠା କରିପାରିବ।
ଏବେ ଦେଖିବାକୁ ବାକି ରହିଲା, ସାଧାରଣ ନିର୍ବାଚନ ପାଇଁ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଶ୍ରୀ ଶଙ୍କର ସାହୁ। ଆଗାମୀ ଦିନରେ ଦେଖିବା ସିଏ ସାଧାରଣ ଲୋକମାନଙ୍କର କିଭଳି ଭାବେ ଆସ୍ଥା ଭାଜନ ହୋଇପାରୁଛନ୍ତି। ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଭାଗ୍ୟପ୍ରଭା ନ୍ୟୁଜ୍।